ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟକାମ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସତ୍ୟ ମୋଟିଭେସନକୁ। ବନ୍ଧୁଗଣ, ମୁଁ ଆଜିଠାରୁ କିଛି ଭିଡ଼ିଓ ଆପଣଙ୍କୁ ଦେବି, ଯେଉଁଟା ଆମର ସମାଜରେ ଯେଉଁ ନୀତି ବିଧି ବିଧାନ ଶାସ୍ତ୍ରବିଦ ଯେଉଁ କାମ ସବୁ ହେଇଛି, ଯେଉଁଟା ଆମେ ମାନୁଛୁ, କ'ଣ ପାଇଁ କରାଯାଏ, କରାଗଲେ କ'ଣ ଲାଭ, ନ କଲେ କ'ଣ କ୍ଷତି, ଆ ଉପରେ କହିବି। ଆଜିର ଟପିକ୍ ହେଉଛି ଆମେ ରାତିରେ କ'ଣ ପାଇଁ ମୁଣ୍ଡ କୁଣ୍ଡାନ୍ତି ନାହିଁ। ସମସ୍ତେ ଦେଖିବେ କହିବେ ରାତିରେ ମୁଣ୍ଡ କୁଣ୍ଡେଇବା ମନା, କ'ଣ ପାଇଁ? ଦେଖନ୍ତୁ, ମଣିଷ କେଶରେ ନା ଗୋଟେ ବିଷାକ୍ତ ପଦାର୍ଥ ଥାଏ, ତାକୁ ଆମେ କ'ଣ କହୁ? ଆର୍ସେନିକ୍ କହୁ। ସେଇଟା ସ୍ଲୋ ପଏଜନ୍ ଟାଇପ୍ର, ସେ ପେଟକୁ ଗଲେ ଖରାପ ହେବ। ତେଣୁ ମୁଣ୍ଡ କୁଣ୍ଡେଇଲା ବେଳେ କ'ଣ ଅଧିକାଂଶ ଲୋକଙ୍କର କେଶ ଝଡ଼ି ପଡ଼େ ନା? ଦିନ ବେଳା କୁଣ୍ଡେଇଲେ କ'ଣ ଆପଣ କେଶ କେଉଁଠି ପଡ଼ିଲା ଜାଣିଲେ, ତାକୁ ଓଳେଇ ଦେଲେ, ସଫା କରିଦେଲେ। କିନ୍ତୁ ରାତିରେ ମେ ବି ଆପଣ ଦେଖି ନ ପାରନ୍ତି କେଉଁଠି କେଶ ପଡ଼ିଲା। ସିଏ ମେ ବି ଆପଣ ଖାଇବାରେ ଯାଇକି ଆପଣ ପେଟକୁ ଯାଇପାରେ, ତେଣୁ ଆପଣ ପ୍ରୋବ୍ଲେମ୍ ହେବ ନା। ସେଥିପାଇଁ କୁହାଯାଇଛି ରାତିରେ ମୁଣ୍ଡ କୁଣ୍ଡାନ୍ତି ନାହିଁ। ଆଉ ଗୋଟେ ଜିନିଷ ମୁଁ କହିବି, ଆଉ ଗୋଟେ ଟପିକ୍, ବାହାଘର ବେଳେ ବର କନ୍ୟା ହଳଦୀ କ'ଣ ପାଇଁ ଲଗାନ୍ତି? ଆପଣ କେବେ ମନକୁ ପଚାରିଛନ୍ତି ହଳଦୀ କ'ଣ ପାଇଁ ଲଗାଯାଏ? ଦେଖନ୍ତୁ, ହଳଦୀ ଗୋଟେ ବହୁତ ଆମର ସନାତନ ଧର୍ମରେ ହଳଦୀକି ବହୁତ ଉପରେ ରଖାହେଇଛି। ଆଉ ଯୌତୁକ ଆମର ମାନେ ଜ୍ୟୋତିଷ ବିଦ୍ୟାରେ ହଳଦୀକି ଆମେ ବୃହସ୍ପତିଙ୍କ ମାନ୍ୟତା ରଖୁ। ହଳଦୀ ଗୋଟେ ଶୁଭ ଜିନିଷ, ବୃହସ୍ପତିଙ୍କର ଆଶୀର୍ବାଦ ରହେ। ଆଉ ଗୋଟେ ଜିନିଷ କ'ଣ, ହଳଦୀର ଅନେକ ଔଷଧୀୟ ଗୁଣ ରହିଛି। ହଳଦୀକୁ ଲଗାଇଲେ କ'ଣ ନା ବହୁତ ଚର୍ମ ରୋଗ ଆରୋଗ୍ୟ ହୁଏ, ଶରୀର ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ପାଏ। ବିବାହ ପରେ ବରକନ୍ୟାଙ୍କର ଦେଖନ୍ତୁ ଶାରୀରିକ ମିଳନ ହୁଏ, ସେମାନେ ଶରୀରକୁ ଜୀବାଣୁ ଶୂନ୍ୟ ଏବଂ ସୁଗନ୍ଧିତ କରିବା ପାଇଁ ବିବାହ ପୂର୍ବରୁ ହଳଦୀ ଲଗେଇ ଗାଧୋଇବା ବିଧି ରହିଅଛି। ସେଇ ଯୋଗୁଁ ମାନେ ହଳଦୀ ଲଗାଏ। ହଳଦୀ ମଧ୍ୟ କ'ଣ କରେ ନା କାମ ଉତ୍ତେଜକ ହ୍ରାସ କରିଥାଏ। ଏଇସବୁ ଜିନିଷ ପାଇଁ ଆମର ସବୁ ବହୁତ ବିଧାନ ହେଇଛି। ଆମେ କିଛି ଲୋକ ଜାଣିଛନ୍ତି, ବହୁତ ଲୋକ ଜାଣିନାହାନ୍ତି। ଆଉ ଗୋଟେ ଆଜି ବଢ଼ିଆ ଟପିକ୍ କହିବି, ସ୍ୱାମୀ ସ୍ତ୍ରୀ ମଥାରେ ସିନ୍ଦୁର ଦେବାର ରହସ୍ୟ କ'ଣ? ସ୍ତ୍ରୀ ଆମେ ସନାତନ ଧର୍ମରେ, ଆମର ହିନ୍ଦୁ ଧର୍ମରେ ବାହାଘର ବେଳେ ସ୍ୱାମୀ ଦେଉଛି ନା ସ୍ତ୍ରୀର ମଥାରେ ସିନ୍ଦୁର, କ'ଣ ପାଇଁ? ଦେଖନ୍ତୁ, ଆଗରୁ କ'ଣ ଥିଲା ନା ଆମର ସ୍ୱୟଂବର ପ୍ରଥା ଥିଲା। ନାରୀ ତାର କ'ଣ ଇଚ୍ଛା ଅନୁସାରେ ପୁରୁଷ ତାର ଚୟନ କରୁଥିଲା, ବରଣମାଳା ଦେଉଥିଲା, ସ୍ୱାମୀ ରୂପେ ଗ୍ରହଣ କରୁଥିଲା। କିନ୍ତୁ ଆଜି କ'ଣ ଯୁଗ ବଦଳି ଯାଇଛି। ବର୍ତ୍ତମାନ ପୁରୁଷମାନେ ନିଜ ଇଚ୍ଛା ଅନୁସାରେ ବହୁତ କନ୍ୟାଙ୍କ ମଧ୍ୟରୁ ଜଣକୁ ସିଲେକ୍ଟ କରୁଛି, ଝିଅମାନେ ମଧ୍ୟ ସେୟା। ସେଥିପାଇଁ ପୁରୁଷ ବିବାହ ବେଦୀରେ ପ୍ରଥମେ ନିଜ ସ୍ତ୍ରୀ ମଥାରେ ସିନ୍ଦୁର ଦେଇ ତାକୁ ମାନେ ଆକ୍ସେପ୍ଟ କରନ୍ତି ଯେ ମୁଁ ତ ସ୍ତ୍ରୀ ରୂପେ ଗ୍ରହଣ କଲି, ଆଉ କିଛି କାରଣ ନାହିଁ। ଆଶା କରେ ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି କାଇଣ୍ଡଲି ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଅନ୍ୟମାନେ ଦେଖନ୍ତୁ। ଚ୍ୟାନେଲଟିକୁ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରି ଟିକେ ଗ୍ରୋ କରାନ୍ତୁ, ବହୁତ ଲୋକଙ୍କ ପାଖରେ ପହଞ୍ଚୁ। ମୁଁ ବହୁତ ଭଲ ଭଲ ଭିଡ଼ିଓ, ଭଲ ଭଲ ଟପିକ୍ ନେଇକି ଆସିବି। ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ।